ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। Welcome କରୁଛି ମୋ ଚ୍ୟାନେଲ୍ ଆଇଶା ଓଡ଼ିଆ ବ୍ଲଗ୍ସକୁ। ଆପଣମାନେ ସବୁ କେମିତି ଅଛନ୍ତି? I Hope ଆପଣମାନେ ବହୁତ ହି ଭଲ ଥିବେ। ମୁଁ ପୁରା ସକାଳୁ ଉଠିକି ଗାଧେଇ ପାଧେଇ ପୁରା ରେଡ଼ି, କାରଣ ଆଜି ଆଉ ଆମ ଘରେ ଆଜି ପଣା ହେବ। ଦୁଇରେ ମୁଁ ଭାବିଛି ଯିବି ବୋଲି ଦହିବରା ଖାଇବାକୁ ହେବ। ଆଉ ଆମର ତ ଏ ମାସରେ ଜମା ଆଇଁଷ ହିଁ ଖାଉନୁ, ଯେଉଁ କ'ଣ ମୀନ ସଂକ୍ରାନ୍ତିଠୁ ପଣା ସଂକ୍ରାନ୍ତି ଯାକେ ଜମା ବି ଆଇଁଷ ନାହିଁ, ବାହାରେ ନାହିଁ କି ଘରେ ବି ନାହିଁ। ଭାବୁଥିବେ ମୋ ଅବସ୍ଥାଟା କେଉଁ ଭଳିଆ ଯାଉଥିବ। ଓକେ, ଛାଡ଼ନ୍ତୁ ସେ କଥା। ଆଉ ତ ଭାତ ଉଠୁ ବି ନାହିଁ। ଆଉ ଆଜି ମୁଁ ରିୟା ସାଙ୍ଗେ ଯିବି ଦହିବରା ଖାଇବାକୁ, ମାନେ ରିୟା ସେପଟେ ଆସିବ, ମୁଁ ଏପଟେ ଯିବି। ତ ଆଜି ବୋଧେ ଲାଇଫ୍ରେ, ନା ନା, ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ତ ଏଇଟା କେବେ ନୁହେଁ, କାରଣ 2 ବର୍ଷ ତଳେ 4:30 ରାତିରେ ଉଠି ଯାଉଥିଲି ଏକ୍ସରସାଇଜ୍ କରିବାକୁ, ବଟ୍ ଏବେ ସବୁ ବନ୍ଦ। ଆଉ ବୋଧେ ଆଜି ମୁଁ ମାନେ 2 ବର୍ଷ ପରେ ପୁଣି 6:30ରୁ ଉଠିକି ଗାଧେଇ ପାଧେଇ ରେଡ଼ି ହେଇଯାଇଛି, 2 ବର୍ଷ ପରେ।
हम मालूम है तेरे बाप को मत सिखा, चल।
ନହେଲେ ଆଗରୁ ଏଇଟା ରେଗୁଲାର ଥିଲା। 2 ବର୍ଷ ପୂର୍ବେ କେବଳ 3 ମାସ ଏଇଟା ରେଗୁଲାର ଥିଲା, 3 ମାସ। ଓକେ, ତ ମୁଁ ଫାଷ୍ଟ ଏଇନେ ମାନେ ଏଇନେ ଆକ୍ଚୁଆଲି ମୁଁ ଫାଷ୍ଟ କ'ଣ କରିବି ତ ମୁଁ ଜାଣିପାରୁନି। ଆଗ ଦହିବରା ଖାଇବାକୁ ଯିବି, ସେଇଟା ଆଗ ନା ପଣାଟା ଆଗ, ଜାଣିପାରୁନି। ଓକେ, ତ ଟାଇମ୍ ଅନୁସାରେ ଯାହା ହେବ। ମୁଁ ରିୟାକୁ ଆଜି 6:30ରୁ କଲ୍ କରି ତାକୁ ପୁରା ଡିଷ୍ଟର୍ବ କରିଦେଇଛି। ବିଚାରା ଛୁଆ ଶୋଇଥିଲା। ଓକେ, ତ ତାକୁ ତ ଉଠେଇ ସାରିଛି ମୁଁ। ସେ ମୋତେ କହିଲା 9ଟା ବେଳକୁ ଆସିବେ ବୋଲି, ତ 9ଟା ବେଳକୁ ମିଶିକି ଯିବୁ ଦହିବରା ଖାଇବାକୁ। ଆଉ ତାପରେ ବୋଧେ ପଣା ହେବ। ହଁ, ପଣା ହେଲା ବେଳକୁ ଟିକେ ଟିକେ ଲେଟ୍ ହେଉଛି। ଏବେ 7:30 ହେଇଛି, ମାନେ ମୁଁ ଘଣ୍ଟେ ହେଲାଣି ଉଠିଲାଣି। ଚାଲନ୍ତୁ ଦେଖିବା ଏଇନେ ମୁଁ କ'ଣ କରିବି। ଆଉ ମୁଁ ଫୋନ୍ ଯାଉ ଦେଖିବି। କାଲି ରାତିରେ ମୁଁ ଜାଣିନି, ସବୁ ଅପଡ଼େଟ୍ ମାରିଦେଇଛି, ମୋର ସବୁ ନେଟ୍ ସରିଯାଇଛି। ଛାଡ଼, ନେଟ୍ ନଥାଉ, ଦିନଟା ଯେମିତି ସେମିତି କରିକି ଟାଇମ୍ ପାସ୍ କରିଦେବା ଆଉ ଛାଡ଼। ଓକେ, ତ ଚାଲନ୍ତୁ ଦେଖିବେ ଏଇନେ ମୁଁ କ'ଣ କରୁଛି। ମୋତେ ଆଉ ବହୁତ ଟାଇମ୍ ଲାଗିବ ନିହାତି। 9ଟା ଏଇନେ ହେବ, 7:30 ହେଇଛି, 9ଟା ଯାଇକି ହେବ, ମାନେ 8ଟା ହେବ, ଦେନ୍ 8:30, ଦେନ୍ 9ଟା। ବହୁତ ଟାଇମ୍, ଦେଢ଼ ଘଣ୍ଟା ପାଖାପାଖି। ସିଏ ବି ପୁଣି ରେଡ଼ି ହେଇକି ଆସିବ ନା। ହଉ, ଏବେ ପାଇଁ ଏତିକି। ମାନେ ୟା ପରେ ମୁଁ କ'ଣ କରିବି ତ ନିହାତି ଭିଡ଼ିଓରେ ହିଁ ଆଣିବି। ସେତିକି ଟାଇମ୍ ଯାଇକି ଆପଣମାନେ ୱେଟ୍ କରନ୍ତୁ। ସରି ୟାର, ବାରମ୍ବାର ଭୁଲି ଯାଉଛି, ଆପଣମାନଙ୍କୁ ୱେଟ୍ କରିବାକୁ ପଡ଼ିବନି। ଓକେ।
ବରା ବଢ଼ିଆ ଲାଗୁଛି, ବଢ଼ିଆ।
ଏଠି ତ ଆପଣମାନେ ଦେଖିପାରୁଥିବେ, ଆମେ ଏବେ ମାଉସୀଙ୍କ ଦୋକାନ ଆସିଛୁ, ଖାଇବାକୁ ଯାଉଛୁ ଦହିବରା। ଦହିବରା ଖାଇସାରିଲା ପରେ ଡାଇରେକ୍ଟ ଯିବି ମୁଁ ଠାକୁର ଘରକୁ, ରିୟା ଯିବ ତାଙ୍କ ଘରକୁ। ଆଉ ଭିଡ଼ିଓକୁ ଜମା ସ୍କିପ୍ ନ କରିକି ଦେଖନ୍ତୁ। ମୁଁ ଜଲ୍ଦି ଜଲ୍ଦି ପଳେଇ ଆସିଲି, ଲେଟ୍ ବେଶୀ ନ କରିକି ପଳେଇ ଆସିଲି, କାରଣ ପଣା ନହେଲେ ସରିଯାଇଥାନ୍ତା, ଅଧା ଭିଡ଼ିଓ ମିସ୍ ହେଇଥାନ୍ତା। ତ ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ଖାଇ ପିଇକି ପଳେଇ ଆସିଲି। ଆଉ ଏବେ ଏଇଠି ମୋ ମମି ବସି କଦଳୀ ଛଡ଼ଉଛି, ସେପଟେ ସବୁ ନଡ଼ିଆ ସବୁ ଭଙ୍ଗା ଅଲରେଡ଼ି ହେଇକି ଥୁଆ ହେଇସାରିଲାଣି।
କ'ଣ କହିବି?
କାଳେ ପଣା ଜଲ୍ଦି ହେଇଯିବ ବୋଲି ମୁଁ ଜଲ୍ଦି ଜଲ୍ଦି ପଳେଇ ଆସିଲି। ଏଠି ଆଣ୍ଟି ଜଣେ ବସିକି ଫୁଲ ଗୁନ୍ଥୁଛନ୍ତି ଠାକୁରଙ୍କ ପାଇଁ, ମାନେ ମାଳ ତିଆରି କରୁଛନ୍ତି।
ଥିବ, କୁଆଡ଼େ କିଛି ଯାଇନି, ଏଇଠି ସବୁ ଥୁଆ।
ତାପରେ ଏଠି ନିବେଦା ଆଣ୍ଟି ବସିକି ଏଠି ତାଙ୍କର ଗୋଟେ ବ୍ରତ କୋଚରେ ରଖିଦେଇଥିଲେ, ତ ସେଇଟା ଖୋଜୁଛନ୍ତି। ତାପରେ ଆଣ୍ଟି ବି ବସିକି ଏଠି କଦଳୀ ଚୋପା ଛଡ଼େଇ ଦେଲେ, ମମିର ଟିକେ ହେଲ୍ପ କରିଦେଲେ। ଆଉ ମମି ଏଠି ଯେଉଁ କ'ଣ ଉଖୁଡ଼ା, I think ସେଇଟା କ'ଣ ମୁଁ ଜାଣିନି, କ'ଣ ଗୋଟେ କୁହାଯାଏ, ଆଉ ଛାଡ଼, ସେଇଟା ଛଡ଼େଇକି ପକାଉଛି। ଦେନ୍ ଆଜି ମା ଦେହରେ ଠାକୁର ବି ଲାଗିବ। ମା ଦେହରେ ଠାକୁର ଲାଗିଲା ବେଳେ ତ ବେଶୀ ଭିଡ଼ିଓ ଆଣିପାରିବିନି, ବଟ୍ ଯେତିକି ବି ହେବ ବହୁତ କମ୍ ଆଣିବି।
ହଁ, ଏରା ଉଖୁଡ଼ା ଫୁକୁଡ଼ା ପକେଇଥିଲେ, ଚକଡ଼ା ଆଉ ସବୁ ଅଛି।
ଆଜ୍ଞା।
ମୁଁ ରିୟାକୁ କହିଥିଲି ଆଣ୍ଟିଙ୍କୁ ଆଣିକି ଆସିବୁ, ତ ରିୟା ଆଉ ଆଣ୍ଟି ଆସିଛନ୍ତି। ତାପରେ ମା ବାହାରେ ଅଛି, ପଣା ଦିଆହେଉଛି। ଆପଣମାନେ ତ ଦେଖିଲେ ଆଜିର ଭିଡ଼ିଓଟା, ଆଉ I Hope ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ଆପଣମାନେ ଦେଖିଲେ କି ମୁଁ ଆଜି ପଣା ସଂକ୍ରାନ୍ତିରେ ବି ଯାଇକି ଦହିବରାଟା ଖାଇ ଦେଇକି ଆସିଛି, ଯେଉଁଥିପାଇଁ ବି ଘରେ ବି ବହୁତ କଥା ଶୁଣିବାକୁ ପଡ଼ିଲା। ଆଉ ଶୁଣିବା ମୋର ମନ ନଥିଲା ଆକ୍ଚୁଆଲି ସକାଳୁ, ସେଥିପାଇଁ ମୁଁ ଯାଇକି ଖାଇଦେଲି। ସକାଳୁ ଉଠି ଆସି ତ କ'ଣ କରିବି, ସେଥିପାଇଁ ଯାଇକି ରିୟାକୁ କଲ୍ କରିଦେଲି, ରିୟା ଆସି ଦହିବରା ଖାଇଛି। ଗଲୁ ଘରେ ଦହିବରା ଖାଇବାକୁ, ଯାଇକି ଘରେ ଏଠି ପୁଣି ସୋଦା ଶୁଣିଲି ବହେ। ତାପରେ ଆସିଲି, ମା ଦେହରେ ଠାକୁର ଲାଗିଲା, ବହୁତ ଲୋକ ହେଇଥିଲା ଆଜି। ଆଉ ମାଆକୁ ସମସ୍ତେ ପଚରା ପଚରି କରୁଥିଲେ, ମୁଁ ଯାଇକି ଦେଖୁଥିଲି। ମୋତେ ଆକ୍ଚୁଆଲି ଭାରି ଭଲ ଲାଗେ କି ପଚାରିଲା ବେଳେ ମୁଁ ଯାଇକି ଟିକେ ଶୁଣେ ଯାଇକି। ତାପରେ ମୁଁ ଯେତେବେଳେ ମୋ ପାଳି ଆସିଲା, ସେତେବେଳେ ମୁଁ ପୁରା ନର୍ଭସ୍ ବହୁତ, ମା କ'ଣ କହିବ। ମୁଁ ମାନେ ନିହାତି ମୋତେ ନର୍ଭସ୍ ଲାଗିବ, କାରଣ ମାନେ ପଢ଼ା ବିଷୟରେ ଯଦି ପଚାରିଦେବି, ମା ଯଦି କ'ଣ କହିଦେବ ଏତେ ଲୋକଙ୍କ ଆଗରେ, ତ ସରିଲା ନା କଥା। ମାନେ ଆଉ କ'ଣ କହିବି ମୁଁ ମା ଦୁଇରେ ଠାକୁରଙ୍କ ଭିଡ଼ିଓ ବି ତ ମୁଁ ବେଶୀ ଆଣିପାରିଲିନି, ମୋତେ ସମସ୍ତେ ମନା କଲେ କି ନା ଆଣିବନି। ତ ଠାକୁରଙ୍କ ଭିଡ଼ିଓଟା ବେଶୀ ଟାଇମ୍ ଆଣିପାରିଲିନି, ବଟ୍ ଯେତିକି ଆଣିଛି ବହୁତ କମ୍ କମ୍ ଆଣିଛି। ଆରେ ହଁ, ମୁଁ ଡଲ୍ ଆପଣମାନଙ୍କୁ କିଛି କହିବାକୁ ଚାହୁଁଛି। Okay, wait. ଇଏ ହେଉଛି ମୋ ଡଲ୍। ଓକେ, ତ ଇଏ ଆପଣମାନଙ୍କୁ ଗୋଟେ କ'ଣ କହିବାକୁ ଚାହୁଁଛି। କହିବୁ କ'ଣଟା କହୁ, ବୋଲ ବୋଲ, ତ ମାନେ ତୋ କଥା ସମସ୍ତେ ଶୁଣୁଛନ୍ତି। ଯଦି ଆପଣମାନଙ୍କୁ ୟା ଭିଡ଼ିଓ ଟିକିଏ ଭଲ ଲାଗେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓ ଗୁଡ଼ାକୁ ଲାଇକ୍ କରନ୍ତୁ, ଫ୍ରେଣ୍ଡସ୍ମାନଙ୍କ ସାଙ୍ଗେ ସେୟାର କରିବା ନିହାତି ଜମା ବି ଭୁଲିବେନି। ଆଉ ଆପଣମାନେ ଯଦି ସବସ୍କ୍ରାଇବର 1K complete କରିଦେଲେ ତ ଆମକୁ ପାର୍ଟି ମିଳିବ। ତାକୁ ସବସ୍କ୍ରାଇବ୍ ନ କଲେ ନାହିଁ, ବଟ୍ ମୋତେ ସବସ୍କ୍ରାଇବ୍ କରିଦିଅନ୍ତୁ। ଓକେ, ଏବେ ୟାର ଭିଡ଼ିଓ ଏଇଠି ଏଣ୍ଡ ହେଉଛି। ମୁଁ ଏଥର ଆପଣମାନଙ୍କୁ କହୁଛି ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ। ଓ ମାଇ ଗଡ଼୍, ଆଜି ତ ମୋ କଥା ଇଏ ଆପଣମାନଙ୍କୁ କହିଦେଲା। ଓଇ, କ'ଣ କଲୁ ଇଏ? ଓକେ, ତ ଆପଣମାନେ ମୋର କ୍ୟୁଟ୍ ଡଲ୍ର କଥା ଟିକେ ଶୁଣିଦିଅନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ାକ ଲାଇକ୍ କରନ୍ତୁ ଆଉ ଫ୍ରେଣ୍ଡସ୍ମାନଙ୍କ ସାଙ୍ଗେ ସେୟାର କରନ୍ତୁ। ଏବେ ମୁଁ ବି କହୁଛି ରହୁଛି, ନମସ୍କାର, ବାଏ ବାଏ, ଜୟ ଜଗନ୍ନାଥ।